Welcome କରୁଛି ଆଜିର ମୋର ନୂଆ ବ୍ଲଗ୍ରେ। ଆଜି ଦେଖିବା ଘର ଦେଶୀ ଷ୍ଟାଇଲ୍ ଚିଙ୍ଗୁଡ଼ି ରୋଷେଇ। ତ ସାଙ୍ଗମାନେ, ବାପା ଏଠି ବସି ଚିଙ୍ଗୁଡ଼ି ଗୁଡ଼ାକୁ ତାଙ୍କର ପୋଷ୍ଟମର୍ଟମ୍ କରୁଛନ୍ତି। ଆଉ ତାପରେ ଆମେ ଯିବା ଡାଇରେକ୍ଟ, ମାନେ ଆମର ଚିଙ୍ଗୁଡ଼ି ୱାଶ୍ ହେଲା ପରେ କେମିତି କ'ଣ ରୋଷେଇ ହେବ, ମୁଁ ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ଆଜି ଟୋଟାଲ୍ କାଠ ଚୁଲିରେ ରୋଷେଇ ହେବ। ସାଙ୍ଗମାନେ, ଗୋଟେ ଛଣା ଚିଙ୍ଗୁଡ଼ିର ଟେଷ୍ଟ କରୁଛି। ବହୁତ ଟେଷ୍ଟି ହେଇଛି ଛଣା ଚିଙ୍ଗୁଡ଼ି। ଏ କ୍ଲାସ୍ ହେଇଛି। ତ ସାଙ୍ଗମାନେ, ବାପା ଏଠି ଚିଙ୍ଗୁଡ଼ି ଗୁଡ଼ାକୁ ଛାଣୁଛନ୍ତି, ମାନେ ଗ୍ୟାସ୍ରେ। ଏଇଟା ଛାଣିଲା ପରେ ଆମେ କାଠ ଚୁଲିକୁ ନେଇଯିବା ରୋଷେଇ କରିବା ପାଇଁ, ଝୋଳଟା ବନେଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ଆପଣ ଦେଖୁଥିବେ ଆମ ଘରର କାଠ ଚୁଲି। ଏଠି ବାପା ବସି ରୋଷେଇ କରୁଛନ୍ତି। ସେପଟେ ଚିଙ୍ଗୁଡ଼ିକୁ ଭଜା କରିକି ରଖାହେଇଛି। ବାପା ଏବେ ତେଲ ଆଉ ପିଆଜ ମସଲା ଯେଉଁ ଆମର ସେଇଟାକୁ କଷୁଛନ୍ତି। ତ ସାଙ୍ଗମାନେ, ବାପା ଏଠି ଚିଙ୍ଗୁଡ଼ିଟାକୁ କଷୁଛନ୍ତି ଚୁଲିରେ ଭଲ ଭାବରେ, ମାନେ ମସଲାଟାକୁ ଆଗ କଷିବାକୁ ପଡ଼ୁଛି। କାଠ ଚୁଲି ଦେଖନ୍ତୁ, ବଢ଼ିଆ ଆଞ୍ଚ ଲାଗିଛି। ଆଉ ଏଇ କାଠ ଚୁଲିରେ ରୋଷେଇ ଆପଣମାନେ କମେଣ୍ଟ କରିବେ, ଗ୍ୟାସ୍ରେ ରୋଷେଇ କିମ୍ବା ହିଟରରେ ରୋଷେଇଟା ଭଲ ନା କାଠ ଚୁଲିଟା ଭଲ ଟେଷ୍ଟି ଲାଗିଥାଏ? ତ ଆପଣମାନେ ନିହାତି ଜଣାଇବେ। ପ୍ରାୟ ସବୁ ତ କାଠ ଚୁଲି ରୋଷେଇ ଖାଇଥିବେ। ତ ଏଇଟା କାଠ ଚୁଲିରେ ରୋଷେଇ ହେଉଛି। ଏବେ ବାପା ତାକୁ ରାନ୍ଧୁଛନ୍ତି ଭଲ ଭାବରେ, ପୁରାପୁରି କୁକିଂ କରୁଛନ୍ତି। ମସଲାଟାକୁ ଏବେ କଷିବାକୁ ପଡ଼ିବ ମାନେ ଟିକେ ସମୟ। ତାପରେ ସେପଟେ ଚିଙ୍ଗୁଡ଼ି ଦେଖନ୍ତୁ, ଭଜା ମାନେ ତେଲରେ ଛଙ୍କା ହେଇକି ରଖା ହେଇଛି। ଏବେ ତାପରେ ଏବେ ଭଲ ଭାବରେ ତାକୁ ମସଲାଟାକୁ କଷିକି ତାପରେ ସେଠୁ ଏଠି ମାନେ ପାଣି ଟିକେ ଏବେ ଦିଆହେଇଛି। ଆଉ ଲାଲି ଟମାଟର ଆଉ ଆମର ଇଏଟା ଖାଲି ପଡ଼ିବ, ସବୁ ଗୁଣ୍ଡ ଗୁଡ଼ା ବି ପଡ଼ିବ ଆଉ ଟିକେ ଟିକେ। ତାପରେ ଚିଙ୍ଗୁଡ଼ିଟା ରେଷ୍ଟ ପଡ଼ିଗଲା ପରେ ତାକୁ ତାପରେ ମାନେ ଝୋଳ ପୁରା ରେଡ଼ି ହେଇଯିବ। ଆଉ ଲୁଣ ପଡ଼ିବ ଏବେ। ସବୁ ଭାଗ ମାପରେ କମ୍ ତେଲ ମସଲାରେ କରାହେଇଛି, ବେଶୀ କିଛି ନାହିଁ। ବଟା ମସଲା ତା ସାଙ୍ଗକୁ ଗୁଣ୍ଡ। ଏବେ ଦେଖନ୍ତୁ, ତାକୁ ଆଉ ଟିକେ କଷି ଦେବାକୁ ପଡ଼ିବ। ଏବେ କଞ୍ଚା ବିଲାତିକୁ କଟା ହେଇଥିଲା, ଚପିଂ କରିକି ରଖା ହେଇଥିଲା, ଏଗୁଡ଼ା ବି ପଡ଼ିଗଲା। ବହୁତ ଭଲ ବାସ୍ନା ଆସୁଛି ମସଲାଟା କଷା ହେଉଛି ଯେତେବେଳେ। ତାପରେ ଏବେ ତାକୁ ଚିଙ୍ଗୁଡ଼ି ଗୁଡ଼ାକୁ ପଡ଼ିଯିବ। ମସଲା ପୁରା ଭଲ ଭାବରେ କଷା ସରିଲାଣି। ଏବେ ଖାଲି ଚିଙ୍ଗୁଡ଼ି ପଡ଼ିବାର ବାକି ଅଛି। ଏବେ ଚିଙ୍ଗୁଡ଼ି ବି ପଡ଼ିଗଲା। ଆଉ ମାନେ କୁକିଂରେ ତାକୁ ଫାଇନାଲ୍ ଟଚ୍ ଦେବା ମାନେ କାମ ଖାଲି। ତାକୁ ମସଲାକୁ ଚିଙ୍ଗୁଡ଼ି ସହିତ କଷି ଦେଇକି ତାକୁ ଟିକେ ହାଲକା ପାଣି ଦେଇକି ଫୁଟେଇ ଦେଇକି ଘରେ ବନା ହେଇଥିବା ଡାଲଚିନି ଗୁଣ୍ଡ ଟିକେ ପକାଯିବ, ବାସ୍ ରୋଷେଇ। ଆଉ ଧନିଆ ପତ୍ର ଟିକେ, ସେତିକି। ଆଉ ଏଠି କିଛି ଗରମ ମସଲା ଫସଲା କିଛି ସେମିତି ବିଶେଷ ଆଡ଼୍ କରିବାର ନାହିଁ। ବହୁତ ସାଧା ସିଧା ରୋଷେଇ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଟ୍ରାଏ କରନ୍ତୁ ଘରୋଇ ରୋଷେଇ କାଠ ଚୁଲିରେ ଖାଆନ୍ତୁ।
ଅଛି କାଶ୍ମୀର ଚିଲି।
ହେଇଗଲା।
ନାହିଁ, କୋଉଟା ହେଲା? ତୁ ହେ ଜରି ପ୍ୟାକେଟଟା ଦେଇଥିଲୁ।
ଝୋଳଟା। ଏବେ ଖାଲି ଧନିଆ ପତ୍ର ଟିକେ ଚପିଂ ହେବ। ଧନିଆ ପତ୍ର ଟିକେ ଚପିଂ ହେଇକି ପଡ଼ିଗଲେ ଝୋଳର ମାନେ ପୁରା ଟେଷ୍ଟ ବାହାରି ପଡ଼ିବ, ପୁରା ପ୍ରପର୍ ଟେଷ୍ଟ ଆସିଯିବ ଝୋଳର। ତାପରେ ତାକୁ ଖିଆଯିବ। ତ ଚାଲନ୍ତୁ, ମୁଁ ଗାଧେଇ ଯାଏ। ଗାଧେଇ ସାରିକି ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ।
ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି, ଏବେ ଖାଇବା। ଚାଲନ୍ତୁ ଚିଙ୍ଗୁଡ଼ିକୁ ଟେଷ୍ଟ କରିବା। ବାପା ରୋଷେଇ କରିଛନ୍ତି ଘରେ ଆଉ ଦେଶୀ ରୋଷେଇ, କାଠ ଚୁଲିରେ ରୋଷେଇ ହେଇଛି। ତ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ିଟି କେମିତି ହେଇଛି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଚିଙ୍ଗୁଡ଼ି କେମିତି ଲାଗୁଛି ଟେଷ୍ଟ କରିବାର। ଚିଙ୍ଗୁଡ଼ି ନିହାତି ବହୁତ ଭଲ ହେଇଥିବ, ତାର ଗେସ୍ଚର୍ ମାନେ କଲର୍ ଟେକ୍ସଚର୍ରୁ ଜଣାପଡ଼ୁଛି। ଆଉ ଦେଖିପାରୁଥିବେ ହେଲା।
ଆଉ ବାସ୍ନା ବି ବହୁତ ଭଲ ଆସୁଛି, ବିଲାତି ବି ପଡ଼ିଥିଲା ଚିଙ୍ଗୁଡ଼ିରେ। ତ ଖାଇକି ଟିକେ ଟେଷ୍ଟ କରିଦେବା ଝୋଳ ସହିତ ଭାତ ଟିକେ ଗୋଳେଇକି। ଝୋଳ ଭଲ ମାନେ ପୁରା ଓଭରଅଲ୍ ସବୁ ଭଲ। ତ ଦେଖିଦେବା, ବହୁତ ହି ସୁନ୍ଦର ହେଇଛି ସାଙ୍ଗମାନେ। ମୋ ହାତରେ ମାନେ ତେଲ ବେଶୀ ବି ଲାଗିନାହିଁ। ତ ଚ୍ୟାନେଲକୁ